ତ ଚଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜି ଦେଶୀ ଚିକେନର ପ୍ରଣାଳୀ। ଆଉ ଖାସ୍ କରିକି ରିହୁଙ୍କ ମା ରୋଷେଇ କରିବେ। ଆଉ ଦେଖନ୍ତୁ, ଏଇଟା ସେ ଚିକେନ ଯେଉଁଟା ମୁଁ ଦେଖିଲି ଆମ ଘରର କୁକୁଡ଼ା ଯେଉଁଟା ମରା ହେଲା ଖାସ୍ କରି ଆମ ପାଇଁ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଦେଖନ୍ତୁ ଦେଶୀ ପ୍ରଣାଳୀ।
କାଠ ଚୁଲା।
କାଠ ଚୁଲା। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କେମିତି କ'ଣ ରୋଷେଇ ପ୍ରଣାଳୀ ପ୍ରୋସେସ୍ ଅଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆମର ରୋଷେଇ ବସିବ।
No, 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 no.
ଦେଖନ୍ତୁ, ସେଇଟା ଆଳୁ ସିଝା ହେଉଛି ଆଉ ଏଇଟା ଗୋଟେ କଡ଼େଇ ବସିଲା। ଏଇଟା ଭାତ ହାଣ୍ଡି। ଏଇଟା ଆମ ଭାଉଜ।
ओ भाई, मारो मुझे, मारो मारो मुझे।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ପ୍ରଥମେ ତେଲ ପଡ଼ିଲା, ତାପରେ ପିଆଜ ପକା ହେଲା ଆଉ ଟିକେ ଟିକେ ଷ୍ଟ୍ରଲ୍ କରିନେବା। ଆଉ ଖାସ୍ କରି ଏଇଟା ଦେଖନ୍ତୁ, ଦେଶୀ ଚୁଲା ମାନେ ମାଟି ଚୁଲା। ଏଇଟା କେବେ ଦେଖିନଥିବେ ଆପଣ। ଯଦି ଦେଖିଥିବେ ବା ରୋଷେଇ କରିଥିବେ, କେମିତି ନିଆଁରେ ବସିକି ମଜା ଲାଗିବ ଆପଣ ଜାଣିଥିବେ।
ଟେଷ୍ଟ ବି ଅଲଗା।
ଆଉ ଦେଶୀ ଚୁଲାର ଟେଷ୍ଟ ବହୁତ ଅଲଗା। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ମୁନ୍ଦା ଚାଲିଛି ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲେ ଆଉ ତାର ସାମଗ୍ରୀ ସବୁ ପଡ଼ିବ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ କ'ଣ ପ୍ରୋସେସ୍ ପଡ଼ୁଛି। ଆଉ ରିହୁଙ୍କ ମା ଫାର୍ଷ୍ଟ ଟାଇମ୍ ଏଇଟା ଚୁଲା, କାଠ ଚୁଲା ରୋଷେଇ କରୁଛନ୍ତି। ମୁଁ ମ୍ୟାରେଜ୍ ହେଇକି ଆଜି ଫାଷ୍ଟ ଦେଖୁଛି, ଖାସ୍ କରି ଦେଶୀ ଚିକେନ୍ ରୋଷେଇ କରିବାଟା। ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟା ପ୍ରୋସେସ୍ ଚାଲିଛି, ଟମାଟୋ କଟା। ବର୍ତ୍ତମାନ ଫ୍ରେଣ୍ଡସ୍, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି ପିଆଜ। ବର୍ତ୍ତମାନ ବ୍ରାଉନ୍ କଲର୍ ଆସିଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ ଟିକେ ତାକୁ ଭୁଞ୍ଜାଯିବ। ବର୍ତ୍ତମାନ କଞ୍ଚା ଲଙ୍କା ତିନିଟା ପଡ଼ିଲା।
ଚାରିଟା।
ଗୋଟା, କଟା ହେଇନି, ଗୋଟା ଗୋଟା ପଡ଼ିଲା। ତାପରେ ଇଆଡ଼େ ମେନ୍ ହେଲା ନିଆଁର ଦେଖିବାକୁ ପଡ଼ିବ। ନିଆଁ ମାନେ କାଠ ନା ବେଶୀ ଜଳୁଛି, କମ୍ ଜଳୁଛି, ସେଇଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଦେଖନ୍ତୁ ଚିକେନ୍, ଆଉ ଏଇଟା ରହିଲା ମସଲା ଆଇଟମ୍, ସେଇଟା ଲୁଣ ଆଉ ଟମାଟୋ। ବର୍ତ୍ତମାନ ଫ୍ରେଣ୍ଡସ୍, ଟିକେ ଟିକେ ବ୍ରାଉନ୍ ହେଇ ଆସିଲା କଲର୍।
ଚୁଲି ପାଖରେ ରଖ ନାଇଁ ନାନୀ। ନାଇଁ, ରଖବାର ନାଇଁ ଚୁଲି ପାଖରେ ପୁଣି।
ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗରୁ ପ୍ରୋସେସ୍ ଅଛି କ'ଣ କ'ଣ ଦେଖିବା। ଏଇଟା ରହିଲା ଆଳୁ, ଆଳୁ ବି ସିଝିଗଲାଣି।
ଆଗରୁ ଥର ଆମେ ନେଇକି ଇଏ କରିଥିଲୁ।
ବର୍ତ୍ତମାନ ଟିକେ ଟିକେ ଷ୍ଟ୍ରୋଲ୍ କରିବାକୁ ପଡ଼ିବ, କାହିଁକିନା ତଳେ ଲାଗିଯାଇପାରେ। ଆଉ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ପଡ଼ିଲା ଆଉ ଟିକେ ଭୁନ୍ଦା ଯାଉଛି।
ଟିକେ ଲୁଣ ପକାଇବା, ପରେ ବି ପକାଇବା ଟମାଟୋ ସିଝିବା ପାଇଁ।
ଏଇଟା ଟମାଟୋ ସିଝିବା ପାଇଁ ଟିକେ ଲୁଣ ପଡ଼ିଲା, ମାନେ ଟମାଟୋ ଜଲ୍ଦି ଜଲ୍ଦି ସିଝିବ।
ହଁ ବାପା।
ମସଲା।
ଲଙ୍କା।
ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରିଲେ, ହଳଦୀ ପଡ଼ିଲା 2 ଚାମଚ। ତାପରେ ଲଙ୍କାଗୁଣ୍ଡ ପକାଇବା 2 ଚାମଚ, ଟେଷ୍ଟ ଅନୁସାରେ। ତାପରେ ଏଇଟା ରହିଲା ଗରମ ମସଲା। ତାପରେ ଟିକେ ଷ୍ଟଲ୍ କରିନେବା। ଦେଖନ୍ତୁ, କଲର୍ କେତେ ମସ୍ତ ଲାଗୁଛି।
ଗରମ ବାବୁ, ନାଟକ କରନି। ଟମାଟୋ ସିଝିଗଲା।
ଦେଖନ୍ତୁ, ଧୀରେ ଧୀରେ ତାର କଲର୍ ପୁରା ଚେଞ୍ଜ ହେଉଛି। ଆଉ ଟିକେ ୱେଟ୍ କରିନେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଟମାଟୋ ସିଝି ଯାଇଛି। ଏବେ ଚିକେନ୍ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପଡ଼ିଲା। ପଡ଼ିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଟିକେ ଷ୍ଟଲ୍ କରିବା।
ତା ପାଖରେ ରଖ ନାହିଁ ପାଣି।
ପୁରା ମିକ୍ସ କରିବା।
ଦିଅ, ଦିଅ ପାଣି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତରକାରୀ ଆଉ କଲର୍ ତାର ପୁରା ଚେଞ୍ଜ।
ଆଳୁ ପକେଇଦେବା କି ନା?
ତ ସବୁ ମିଶିବା ପର୍ଯ୍ୟନ୍ତ ଷ୍ଟଲ୍ କରି କରି ରହିବାକୁ ପଡ଼ିବ କିଛି ସମୟ।
ନାଇଁ।
ବାବୁ, ମସଲା ରଖ।
ଲୁଣ କଣ?
ତ ବର୍ତ୍ତମାନ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଲୁଣ ପକାଇଲେ କ'ଣ କି ଶୀଘ୍ର ସିଝିବାରେ ବି ହେଲ୍ପ କରେ। ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଏଇଠି ପଡ଼ିଲା ଏଭରେଷ୍ଟର ଗରମ ମସଲା, ଚିକେନ ମସଲା, ସରି।
ଚିକେନ।
ତାପରେ ଷ୍ଟଲ୍ କରିଦେବା ପୁରା ମିକ୍ସ କରିକି। ସୋ ଫ୍ରେଣ୍ଡସ୍, ଏଇଟା କ୍ୱାଣ୍ଟିଟି କହିବାକୁ ଗଲେ ଦେଶୀ ଚିକେନ୍ ମାନେ ଦେଖନ୍ତୁ ପୁରା ବାକି 2 କିଲୋ ହେବ। ଆଉ ଚିକେନ୍ ବି ସେଇ 1 କେଜି 900 ଗ୍ରାମ ପାଖାପାଖି ହେବ। ଫ୍ରେଣ୍ଡସ୍, କାଠ ଚୁଲାର ରାନ୍ଧିବାର ମଜା ଅଲଗା, ଆଉ ଖାସ କରି ଶୀତ ଦିନରେ ଭଲ ଲାଗିବ, ମାନେ ନିଆଁ ପାଖରେ ବସିକି ରୋଷେଇ କରିବା ପାଇଁ। ଦେଖନ୍ତୁ, ନିଆଁ ଜଳିଲା ବହୁତ। ସିଆଡ଼େ ବର୍ତ୍ତମାନ ଆଳୁ ସିଝା ଚାଲିଛି। ଆଳୁ ବି ଟିକେ ଟିକେ ହେଇଗଲାଣି, ଆଉ ଟିକେ ଅଳ୍ପ ସିଝେଇବାକୁ ପଡ଼ିବ, ମାନେ 80%, ଆଉ 20% ଆଇରେ ଚିକେନରେ ସିଝିବ। ତ ବର୍ତ୍ତମାନ ଦେଖନ୍ତୁ, ସେଇଟା 80% ହେଲା ପରେ ଆଳୁଟା ଏଇଠି ଚିକେନରେ ପକାଯାଉଛି। ଏଇଟାକୁ 80% ତାହିଁରେ ସିଝିଛି ଆଉ 20% ଆଇରେ ସିଝିବ ଚିକେନ୍ ସହିତ। ପଡ଼ିବ ଆଳୁ ଆଉ ଚିକେନକୁ ପୁରା ଘାଣ୍ଟିବାକୁ ପଡ଼ିବ। ବାବୁ, ଝିଅ ମଝିଆ ଏଇଟା ଦେଖିପାରୁଥିବେ ଚିକେନର କଲର୍। ତାପରେ ଏଇଟା ଘୋଡ଼େଇବାକୁ ପଡ଼ିବ ନା?
ହଁ। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା।
ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଲା, କାହିଁକିନା ଆମର ଏଇଠି ସମସ୍ତେ ଟିକେ ଟିକେ ରାଗ ଟିକେ ଖାଆନ୍ତି ବେଶୀ।
ରଖ।
ପରେ ମସଲା ଗୁଣ୍ଡ ଦେବା ଆଉ ଟିକେ।
ତାପରେ ଫ୍ରେଣ୍ଡସ୍, ଆକୁ ଘୋଡ଼େଇକି ରଖିବା, ମାନେ ସିଝେଇବାକୁ ସପୋର୍ଟ ହେବ। ଫାଇନାଲି ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଘୋଡ଼େଇବା ପୂର୍ବରୁ ପାଣି ପଡ଼ିଥିଲା, ଆଉ ବର୍ତ୍ତମାନ ସିଝି ଯାଇଛି ଚିକେନ୍। ଆଉ ଚିକେନର ତରକାରୀ ଦେଖନ୍ତୁ ପୁରା କମ୍ପ୍ଲିଟ୍, ଆଉ ଚିକେନ୍ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ ଦେଶୀ ଚିକେନର ପ୍ରଣାଳୀ କେମିତି ରୋଷେଇ ହୁଏ। ତ ଖାସ୍ କରିକି ଦେଶୀ ଚୁଲାରେ, ମାଟି ଚୁଲାରେ ଦେଖନ୍ତୁ ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍। ଖାଇବା ରେଡ଼ି ହେଇଯାଇଛି। ଏ ଦେଖନ୍ତୁ ଅରୁଆ ଚାଉଳ ଭାତ, ଆଉ ଇଏ ରହିଲା ଦେଶୀ ଚିକେନ୍, ଯେଉଁଟାକି ରିହୁଙ୍କ ମାମା ରୋଷେଇ କଲେ। ଆଉ ଦେଖନ୍ତୁ କଲର୍ କେମିତି ଲାଗୁଛି, ଦେଖିବାକୁ ହିଁ ଟେଷ୍ଟ ଲାଗୁଛି। ଖାଇକି ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଓନ୍ଲି ଚିକେନ୍ ଆଉ ଭାତ, ଆଉ କିଛି ନାହିଁ, ଖାଲି ଦେଶୀ ଚିକେନ୍। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା ଖାଇକି।